ସରକାରଙ୍କ ଶିକ୍ଷକ ଚିନ୍ତା। ଶିକ୍ଷକ ଓ ଅଧ୍ୟାପକଙ୍କ ସମସ୍ୟାର ସମାଧାନ ପାଇଁ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବ ଏହି ଆଲୋଚନାରେ ସାମିଲ ହୋଇଛନ୍ତି। ଶିକ୍ଷକ ଓ ଅଧ୍ୟାପକଙ୍କୁ ପ୍ରତିନିଧି ମଧ୍ୟ ଆଲୋଚନାରେ ସାମିଲ ହୋଇଛନ୍ତି। ତେବେ କ'ଣ ନିଷ୍କର୍ଷ ବାହାରୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଦୀର୍ଘ 14 ଦିନ ହେଲାଣି ଲୋୟର ପିଏମ୍ଜିରେ ଶିକ୍ଷକ ଓ ଅଧ୍ୟାପକ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ଆନ୍ଦୋଳନରତ ଶିକ୍ଷକ ଓ ଅଧ୍ୟାପକଙ୍କ ସହ ଆଲୋଚନା ଜାରି ରହିଛି ଓ କେତେବେଳେ ବି ନିଷ୍କର୍ଷ ବାହାରିପାରେ ବୋଲି ଅନନ୍ତ ଦାସ କହିଛନ୍ତି। ସମାନ କାମକୁ ସମାନ ଦରମା ବାସ୍ତବରେ ଲାଗୁ କରିବା କଷ୍ଟକର ବୋଲି ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ସିଧାସଳଖ ସଚିବାଳୟ ପରିସରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସଚିବାଳୟ ପରିସରରେ ଆଲୋଚନା ଚାଲିଛି ଶିକ୍ଷକ ଏବଂ ସରକାରଙ୍କ ମଧ୍ୟରେ, ତେବେ କ'ଣ ରହିଛି ବର୍ତ୍ତମାନ ଆଲୋଚନା ନେଇକି ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବେ ସୁଦେଷ୍ଣା, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି ରାଜ୍ୟ ସଚିବାଳୟରେ। ପାଖାପାଖି ଏକ ଘଣ୍ଟା ହୋଇଗଲାଣି ଏ ବୈଠକ ଆରମ୍ଭ ହୋଇଛି ଏବଂ ଏହା ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେଉଛି। ଏଥିରେ ଦୁଇ ମନ୍ତ୍ରୀ, ଯେଉଁ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ଦୁଇ ବିଭାଗର ସଚିବ ଉପସ୍ଥିତ ଅଛନ୍ତି। ଏହା ଛଡ଼ା ଯିଏ ବିଭାଗର ସେକ୍ରେଟାରୀ ଯିଏ ଅଶୋକ ମୀନା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉନ୍ନୟନ କମିଶନର ଯିଏ ଅଛନ୍ତି, ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ଛଡ଼ା ଆମର ଯେଉଁ ଶିକ୍ଷକ ସଂଘ ଅଛି, ରାଜ୍ୟ ଶିକ୍ଷକ ଏବଂ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ଯେଉଁ ସଂଘ ଅଛି, ସେଇ ସଂଘର ଚାରିଜଣିଆ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପାଖାପାଖି ଏକ ଘଣ୍ଟା ହୋଇଗଲାଣି ଏହି ବୈଠକ ଚାଲୁ ରହିଛି ଏବଂ ଯାହା ଆମକୁ ସୂଚନା ରହିଛି, ଏଥିରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରପୋଜାଲ ଦିଆଯିବ ବୋଲି ଯାହା ସୂଚନା ରହିଛି ଶିକ୍ଷକ ସଂଘମାନଙ୍କୁ। ଏବଂ ଯାହା ପୂର୍ବରୁ ସୂଚନା ମୁଁ ଏଠି ଦେଇ ରଖିବାକୁ ଚାହୁଁଛି, ଆଜକୁ ପ୍ରାୟ 15 ଦିନ ହେବ ଏ ଶିକ୍ଷକ ସଂଘମାନେ ଲୋୟର ପିଏମ୍ଜିରେ ଅହରାତ୍ର ଧାରଣା ଦେଇଛନ୍ତି ଏବଂ ସେମାନେ ବସି ରହିଛନ୍ତି। ପାଖାପାଖି ତିନିଥର ସେମାନେ ବିଶାଳ ସମାବେଶ ଆୟୋଜନ କରିଥିଲେ, 16 ତାରିଖରେ ହେଉ, 22 ତାରିଖରେ ହେଉ ଏବଂ ପର 2 ଦିନ ପୂର୍ବରୁ ହେଉ, ତିନିଥର ଏହି ବିଶାଳ ସମାବେଶ ଆୟୋଜନ କରିଥିଲେ। ଏବଂ ତାଙ୍କର ଯେଉଁ ଦାବି ରହିଛି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ସମ୍ପୂର୍ଣ୍ଣ ପୂର୍ଣ୍ଣଦାନ, ସମ୍ପୂର୍ଣ୍ଣ ଅନୁଦାନ, ସେଇ ଦାବିକୁ ନେଇ ସେମାନେ ଆଜି ଅଡ଼ି ବସିଛନ୍ତି ଏବଂ ସେ ଦାବି ପୂରଣ ହେବା ପର୍ଯ୍ୟନ୍ତ ସେ ରାଜରାସ୍ତାରୁ ଓହ୍ଲାଇବେ ନାହିଁ ବୋଲି ପୂର୍ବରୁ ଦାବି ଦେଇ କରିଥିଲେ। କିନ୍ତୁ ସରକାରଙ୍କ ସହିତ ଯଦି ଆଲୋଚନା କଥା କୁହାଯାଏ, ସରକାରଙ୍କ ସହିତ ପୂର୍ବରୁ ଆଲୋଚନା ହୋଇଥିଲା, ଆଉ ଗତ ସପ୍ତାହରେ ମଧ୍ୟ ଆଲୋଚନା ହୋଇଥିଲା। ଦୁଇ ମନ୍ତ୍ରୀଙ୍କ ସହ ଶିକ୍ଷକ ସଂଗଠନର ଯେଉଁ ତିନି ଜଣିଆ ଆବାହକ ମଣ୍ଡଳୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହୋଇଥିଲା, କିନ୍ତୁ ସେଥିରେ କୌଣସି ପ୍ରକାର ନିଷ୍କର୍ଷ ବାହାରି ନଥିଲା। ଏବଂ ଗତକାଲି ମଧ୍ୟ କେଉଁ ଆଲୋଚନା ହେବ ନେଇ ସୂଚନା ମିଳିଥିଲା, କିନ୍ତୁ ଅନିବାର୍ଯ୍ୟ କାରଣ ହେତୁ ଆଲୋଚନା ହୋଇପାରିନଥିଲା। ତେବେ ଆଜି ଏହି ଆଲୋଚନା ହେଉଛି ଏବଂ ଏହି ଆଲୋଚନାରେ କିଛି ନିଷ୍କର୍ଷ ବାହାରିବାର ଯାହା ସୂଚନା ରହିଛି, କାରଣ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେଉଛି। ଏଥିରେ ଉନ୍ନୟନ କମିଶନର ମଧ୍ୟ ଅଛନ୍ତି, ଯିଏ ବିଭାଗର ସେକ୍ରେଟାରୀ ମଧ୍ୟ ଅଛନ୍ତି। ତେବେ ଏଠାରେ କିଛି ନିଷ୍କର୍ଷ ବାହାରିବ ବୋଲି ଯାହା ସୂଚନା ରହିଛି। ତେବେ ଆମର ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, କିଛି ଶିକ୍ଷକ ସଂଗଠନମାନଙ୍କୁ କିଛି ପ୍ରପୋଜାଲ ଦିଆଯାଉଛି ବା କୌଣସି ପ୍ରକାର ଲୋଭନୀୟ ଦିଆଯାଇକି ସେମାନଙ୍କୁ ଏହି ଆନ୍ଦୋଳନରୁ କିଭଳି ହଟାଯାଇପାରିବ, ସେଭଳି ସରକାରଙ୍କ ତରଫରୁ ଗୋଟେ ପ୍ରକାର ପ୍ରପୋଜାଲ ଦିଆଯାଉଛି ବୋଲି ସୂଚନା ରହିଛି। ସୁଦେଷ୍ଣା।
ତେବେ ଦେବାଶିଷ, ଜାଣିବାକୁ ଚାହିଁବୁ, ଦୀର୍ଘ ଏକ ଘଣ୍ଟା ଧରି ବୈଠକ ଜାରି ରହିଛି, ଆଲୋଚନା ଜାରି ରହିଛି, ବର୍ତ୍ତମାନ କ'ଣ ନିଷ୍କର୍ଷ ବାହାରିପାରେ? ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା, ଯାହାକୁ ନେଇ କୌଣସି ନିଷ୍କର୍ଷ ବାହାରି ନଥିଲା। ତେବେ ବର୍ତ୍ତମାନ ଆଜିର ବୈଠକରେ କ'ଣ ସାମ୍ନାକୁ ଆସିବ କି ନିଷ୍କର୍ଷ ବାହାରିବ, କିଛି ସୂଚନା ରହିଛି?
ନିଶ୍ଚିତ ଭାବେ ସୁଦେଷ୍ଣା, ଯେଉଁଭଳି ଭାବେ ମୁଁ ପୂର୍ବରୁ କହୁଥିଲି, ଆଜି କିଛି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କିଛି ପ୍ରପୋଜାଲ ଦିଆଯିବ। ଯେଉଁଭଳି ଭାବେ ପୂର୍ବ ବର୍ଷ ଏହି ଆନ୍ଦୋଳନ ହୋଇଥିଲା, ଶିକ୍ଷକ ସଂଗଠନ ମାନେ ଆନ୍ଦୋଳନ କରିଥିଲେ ଏବଂ ଶିକ୍ଷକମାନଙ୍କୁ 25% ଯାହା ଦରମା ପାଉଥିଲେ 25% ଅଧିକ ଦିଆଯିବ ବୋଲି ସେମାନଙ୍କୁ ଗୋଟେ ପ୍ରକାର ଲିଖିତ ଆକାରରେ ଦିଆଯାଇଥିଲା ଏବଂ ସେମାନେ ଆନ୍ଦୋଳନରୁ ହଟିଥିଲେ। ତେବେ ସେଇଭଳି କିଛି ପ୍ରପୋଜାଲ ଦିଆଯାଇପାରେ ବୋଲି ଆମକୁ ଯାହା ସୂଚନା ରହିଛି। କିନ୍ତୁ ଯେହେତୁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେଉଛି, ସେ କିଛି ନା କିଛି ଶିକ୍ଷକମାନଙ୍କୁ ପ୍ରପୋଜାଲ ଦିଆଯିବ ଏବଂ କିଛି ଅନୁଦାନ ପରିମାଣ ଯାହା 25% ଗତ ଥର ଥିଲା ଏହାକୁ ବଢ଼ାଯିବ ବୋଲି ଏବଂ 50% କରାଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ପୂର୍ଣ୍ଣ ଅନୁଦାନ ଯେଉଁ ରହିଛି ଟିଚରମାନଙ୍କର, ଚଳିତ ବର୍ଷ ପୂର୍ଣ୍ଣ ଅନୁଦାନ ନ ମିଳିଲେ ସେମାନେ ରାଜରାସ୍ତାକୁ ହଟିବେ ନାହିଁ ବୋଲି ସେ ପୂର୍ବରୁ ଏହି ସୂଚନା ଦେଇସାରିଛନ୍ତି। କିନ୍ତୁ ତାଙ୍କ ଯେଉଁଭଳି ଭାବରେ ଏହାକୁ ନେଇ ଗୋଟେ ପ୍ରକାର ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା, ରାଜରାସ୍ତାକୁ ଆସିଥିଲେ, ଲୋୟର ପିଏମ୍ଜିରେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେ ସିଧାସଳଖ କହିଥିଲେ କି ଯେଉଁଭଳି ଆଇଓ ବାର୍ଷିକ ପ୍ରାୟ 1500 କୋଟି ଟଙ୍କା ପାଇବ ରାଜ୍ୟ ସରକାର, କିନ୍ତୁ ଏ ଶିକ୍ଷକମାନଙ୍କର 805 କୋଟି, ମାତ୍ର 805 କୋଟି ଦେବାକୁ ସରକାରଙ୍କୁ ଗୋଟେ ପ୍ରକାର ଅନୁରୋଧ କରିଥିଲେ। ତେବେ ଦେଖିବାକୁ ଗଲେ ସେ 805 କୋଟି ଟଙ୍କା ସରକାର କେମିତି ମଞ୍ଜୁର କରୁଛନ୍ତି କିମ୍ବା ମଞ୍ଜୁର କରିବାର ନେଇ କିଛି ପ୍ରପୋଜାଲ ଦେବେ ବା କିଛି ସ୍ତର ବାଇ ସ୍ତର ଦେବେ ଟିଚରମାନଙ୍କୁ, ତାହା ଦେଖ ଆମେ ବୈଠକ ପରେ ହିଁ ନିର୍ଯାସ କ'ଣ ବାହାରିବ ତାଥିରେ ଜଣାପଡ଼ିବ। ସୁଦେଷ୍ଣା।
ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁକି। ଆମ ସହିତ ସଚିବାଳୟ ପରିସରରୁ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ଦେବାଶିଷ ସାସମଲ, ଯେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଶିକ୍ଷକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଦୀର୍ଘ ଏକ ଘଣ୍ଟା ହେଲା ବୈଠକ ଜାରି ରହିଛି, ଯାହାଥିରେ ଆଲୋଚନା ହେଉଛି ବର୍ତ୍ତମାନ ଶିକ୍ଷକ ସଂଘ ସହ। ତେବେ କିଛି ପ୍ରପୋଜାଲ ଦିଆଯାଉଛି ତାଙ୍କୁ ଏବଂ ଯାହା ସୂଚନା ରହିଛି, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ରହିଛନ୍ତି ବୈଠକରେ। ତେବେ ବିଭିନ୍ନ ଦାବି ନେଇକି 14 ଦିନ ହେଲା ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ ଅଧ୍ୟାପକମାନେ ବସିଥିଲେ ଧାରଣାରେ ଏବଂ ରାଜଧାନୀ ରାଜରାସ୍ତାରେ ବସିଥିଲେ, ଯାହାକୁ ନେଇକି ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା, ଯାହାକୁ ନେଇ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେବେ ଆଜିର ବୈଠକକୁ ନେଇକି ସମସ୍ତଙ୍କ ନଜର ରହିଛି, ସରକାର କ'ଣ ସମାଧାନ ବାହାରି କରୁଛନ୍ତି ଶିକ୍ଷକଙ୍କ ପାଇଁ।